ଉଦଳା ଏନ୍ଏସିର 12ଟି ଯାକ ୱାର୍ଡ ପାଇଁ ବିଜେଡି ଦଳ ତରଫରୁ ପ୍ରାର୍ଥୀଙ୍କ ନାମ ହେଲା ଘୋଷଣା। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିବା ପରେ ପୌର ପରିଷଦ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଥିବା ବେଳେ ଆଜି ପୌର ପରିଷଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ଦିନ ଥିବାବେଳେ ପ୍ରାର୍ଥୀପତ୍ର ଦାଖଲ କରିବା ସମୟ ଦିନ 3ଟା ପର୍ଯ୍ୟନ୍ତ ଥିବାବେଳେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପ୍ରାର୍ଥୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ 12ଟି ୱାର୍ଡ ଥିବାବେଳେ 12ଟି ଯାକ ୱାର୍ଡ ପାଇଁ ବିଜେଡି ଦଳ ତରଫରୁ ପୂର୍ବରୁ ଚେୟାରମ୍ୟାନ୍ ପଦବୀ ନିମନ୍ତେ ପ୍ରାର୍ଥୀ ହିସାବରେ ରଞ୍ଜିତା ବାନାର୍ଜୀଙ୍କ ନାମ ଘୋଷଣା କରାଯାଇଥିବା ବେଳେ ୱାର୍ଡ ମେମ୍ବର ପ୍ରାର୍ଥୀ ପାଇଁ ବହୁ ପ୍ରାର୍ଥୀ ଆଶାୟୀ ଥିବା ବେଳେ ବିଜୁ ଜନତା ଦଳ ତରଫରୁ ଉଦଳାର 12ଟି ଯାକ ୱାର୍ଡ ପାଇଁ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛି। ଉଦଳା 1 ନମ୍ବର ୱାର୍ଡରୁ କିଶୋର କୁମାର ସାହୁ, 2 ନମ୍ବର ୱାର୍ଡରୁ ଚତୁର୍ଭୁଜ ପାତ୍ର, 3 ନମ୍ବର ୱାର୍ଡରୁ ବିଦ୍ୟାଧର ବାରିକ, 4 ନମ୍ବର ୱାର୍ଡରୁ ଉଦୟବନ୍ଧୁ ମହାକୁଡ଼, 5 ନମ୍ବର ୱାର୍ଡରୁ ପଦ୍ମାବତୀ ଦେହୁରୀ, 6 ନମ୍ବର ୱାର୍ଡରୁ ଯମୁନାରାଣୀ ମାରେଣ୍ଡି, 7 ନମ୍ବର ୱାର୍ଡରୁ ଭାରତୀ ପାତ୍ର, 8 ନମ୍ବର ୱାର୍ଡରୁ ଅନିଲ କୁମାର ପଟ୍ଟନାୟକ, 9 ନମ୍ବର ୱାର୍ଡରୁ ମାଳତୀ ପରିଡା, 10 ନମ୍ବର ୱାର୍ଡରୁ ଉର୍ମିଳା ନାୟକ, 11 ନମ୍ବର ୱାର୍ଡରୁ ଲିଲି ଭଳ ଏବଂ 12 ନମ୍ବର ୱାର୍ଡରୁ ମମତା ଟୁଡୁଙ୍କ ନାମ ଦଳ ତରଫରୁ ଘୋଷଣା କରାଯାଇଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର।